ନିଜେ ଦିବ୍ୟାଙ୍ଗ ହୋଇ ବି ଯେଉଁ ଭତ୍ତା ଖଣ୍ଡକ ପାଉଛନ୍ତି, ସେତକ ବି ନିଜ ଖୁସି ପାଇଁ ନୁହଁ, ବରଂ ଅସହାୟଙ୍କ ପେଟରେ ଦାନା ଗଣ୍ଡେ ଦେବାକୁ ଖର୍ଚ୍ଚ କରିଦେଉଛନ୍ତି। ନିଜେ ପେଟରେ ଓଦା କପଡ଼ା ପକାଇ ରାତି କାଟି ଦେଉଥିବା ବେଳେ ଭୋକିଲା ପେଟର ଭୋକକୁ ଖୁବ୍ ଭଲ ଭାବରେ ଅନୁଭବ କରିପାରୁଛନ୍ତି। ନିଜେ ଜନ୍ମରୁ ଦିବ୍ୟାଙ୍ଗ, ଦୁଇ ଆଖିକୁ ଭଲ ଭାବରେ ଦେଖାଯାଏ ନାହିଁ। ସ୍ପଷ୍ଟ ଭାବରେ ଦେଖିପାରୁନଥିଲେ ମଧ୍ୟ ଜଣେ ଦୁଃଖୀ ଭୋକିଲା ପେଟର ବେଦନାକୁ ସେ ଭଲ ଭାବରେ ବୁଝିପାରନ୍ତି। ଯେଉଁଥିପାଇଁ ତ ନିଜ ବର୍ଦ୍ଧିତ ଭତ୍ତା ଟଙ୍କାରେ ଅସହାୟଙ୍କୁ ଖାଦ୍ୟ ପ୍ରଦାନ କରି ସେମାନଙ୍କ ମୁହଁରେ ହସ ଚେନାଇ ଫୁଟାଇ ପାରିଛନ୍ତି। ସେହିଭଳି ଜଣେ ଯୁବକ ହେଲେ ଉଦଳା ବଜାର ମଝିରେ ଚାହା ଦୋକାନ କରି ଚଳୁଥିବା ଦିବ୍ୟାଙ୍ଗ ଯୁବକ ଶମ୍ଭୁନାଥ ସାହୁ।
ଭିନ୍ନକ୍ଷମମାନଙ୍କୁ ସହାୟତା ରାଶି ପ୍ରଦାନ କଲେ, ସେଥିପାଇଁ ମନରେ ଗୋଟେ ଚିନ୍ତା ଥିଲା। ଏଇ ଭତ୍ତା ପଇସା 700 ଟଙ୍କା ପାଉଥିଲି, ଯେଉଁ 1200 ଟଙ୍କା ବୃଦ୍ଧି କଲେ, ସେଇ ବୃଦ୍ଧି କରିବା ହେତୁ ଦୁଃଖୀ ଗରିବ ମୁହଁରେ ଆହାର ଦେବା ପାଇଁ ଚିନ୍ତାଧାରା ବହୁତ ଦିନରୁ ଥିଲା। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକି ଏଥିପାଇଁ। ଆଉ ସକାଳୁ ଉଠି 4:30 ବେଳେ ଆସି ଏଠି ଦୋକାନ ଖୋଲା ଖୋଲି କରି ଚା କରି ବହୁତ କଷ୍ଟରେ ଯାହା ହଉ ଚଲେଇ ପାରିଛି। ଆଉ ଏମିତି ଚିନ୍ତାଧାରା ଗୋଟେ ଲୋକଙ୍କର ଥିଲା ମନ ଭିତରେ, ମୋର ବହୁତ ଦିନ ଥିଲା ଚିନ୍ତାଧାରା, ସବୁବେଳେ ଚିନ୍ତାଧାରା ଅଛି, ସବୁବେଳେ ଲୋକଙ୍କ ପାଇଁ କାମ କରିବା ପାଇଁ ମୁଁ ଚିନ୍ତାଧାରା ଅଛି।
ଶମ୍ଭୁନାଥ ପିଲାଟି ବେଳରୁ ଦିବ୍ୟାଙ୍ଗ, ଦୁଇ ଆଖିକୁ ସ୍ପଷ୍ଟ ଭାବେ ଦେଖାଯାଏ ନାହିଁ। ନିଜେ ଦିବ୍ୟାଙ୍ଗ ହୋଇଥିଲେ ସୁଦ୍ଧା କେବେ ସେ ହାର ମାନି ନାହାନ୍ତି। ଉଦଳା ମୁଖ୍ୟ ବଜାର ମଝିରେ ଏକ ଚାହା ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ଶମ୍ଭୁନାଥ 80% ଭିନ୍ନକ୍ଷମ ହୋଇଥିବା ବେଳେ ତାଙ୍କୁ ସରକାର ତରଫରୁ ଦିବ୍ୟାଙ୍ଗ ଭତ୍ତା ମିଳୁଛି। ହେଲେ ଏବେ ସରକାର ଭତ୍ତା ବୃଦ୍ଧି କରିଥିବା ବେଳେ ପୂର୍ବରୁ ସେ ପାଉଥିବା 700 ଟଙ୍କା ଭତ୍ତା ଏବେ 1200 ଟଙ୍କାରେ ପହଞ୍ଚିଛି। ହେଲେ ସରକାରଙ୍କ ତରଫରୁ ମିଳିଥିବା ବର୍ଦ୍ଧିତ ଭତ୍ତା ପାଇଁ ଶମ୍ଭୁନାଥ ଯେତିକି ଖୁସି ନୁହଁ, ତାଠୁ ଅଧିକ ଖୁସି ସେହି ବର୍ଦ୍ଧିତ ଭତ୍ତାରେ ଅସହାୟଙ୍କୁ ସାହାଯ୍ୟ କରି। ଶମ୍ଭୁନାଥ ନିଜ ବର୍ଦ୍ଧିତ ଭତ୍ତାରେ ଉଦଳା ଅଞ୍ଚଳରେ ଥିବା ଅନେକ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ଉଦଳା ବଜାର ବୁଲି ବୁଲି ସେ ଅସହାୟମାନଙ୍କୁ ନିଜ ଭତ୍ତା ଟଙ୍କାରେ ଖାଦ୍ୟ କିଣି ସେମାନଙ୍କୁ ପ୍ରଦାନ କରିଛନ୍ତି। ତାଙ୍କ ଭତ୍ତା ଟଙ୍କା ସମସ୍ତଙ୍କ ମୁହଁରେ ଆହାର ହେଉ, ଏହି ଚିନ୍ତାଧାରା ନେଇ ସେ ବର୍ଦ୍ଧିତ ଟଙ୍କାକୁ ନିଜ ପାଇଁ ଖର୍ଚ୍ଚ ନକରି ବରଂ ଅସହାୟଙ୍କୁ ସାହାଯ୍ୟ କରିଛନ୍ତି। ସବୁବେଳେ ପରୋପକାର ଚିନ୍ତାରେ ରହୁଥିବା ଶମ୍ଭୁନାଥ ଏପରି ଏକ ପ୍ରୟାସ କରି ବେଶ୍ ପ୍ରଶଂସା ସାଉଁଟୁଛନ୍ତି।
ସୋମବାଇ ତ ବହୁତ ଏଇଠି ମାର୍କେଟ ମଝିରେ ଗୋଟେ ଚାହା ଦୋକାନ ବହୁତ ଦିନ ହେଲାଣି କଲେଣି। ସିଏ ଏକରେ ହ୍ୟାଣ୍ଡିକ୍ୟାପ୍, ଭୋରୁ କିନ୍ତୁ ଆସନ୍ତି, ରାତି 4:30 ବେଳକୁ ଆସି ଚାହା ଦୋକାନ କରନ୍ତି, ଲୋକ ବି ଆସନ୍ତି ଏଇଠି। ଆଉ ତାଙ୍କର ଗୋଟେ ଭଲ କାମ ହେଲା, ସେ ଭତ୍ତା ପଇସା ପାଇକି ଲୋକଙ୍କୁ ଖାଇବାର ଦିଅନ୍ତି ଆଉ ବହୁତ ପରିଶ୍ରମ କରନ୍ତି। ଦିନ ସାରା ରାତି 10ଟା ପର୍ଯ୍ୟନ୍ତ ଚାହା ମେଲାନ୍ତି, ଚାହା ବିକନ୍ତି, ବହୁତ କଷ୍ଟମର ଆସନ୍ତି ଏଠିକି। ଇନକମ୍ ସେମିତି କିଛି ନାହିଁ, ସେଇ ଚାହା ଦୋକାନରେ ସେ ପୋଷନ୍ତି ଘର ଫ୍ୟାମିଲି। ଆଉ ହ୍ୟାଣ୍ଡିକ୍ୟାପ୍ ପିଲା, ତାଙ୍କୁ ଦେଖାଯାଏନି, ବହୁତ କମ୍ ଦେଖାଯାଏ। ଭତ୍ତା ପଇସା ସେ ଆକ୍ଚୁଆଲି ପାଇକି ତାଙ୍କର ମନରେ ଅଛି ଗୋଟେ ଗରିବ ଲୋକକୁ ଆମେ ଖାଇତେ ପିଇତେ ଦେବା, ଇଏ କରିବା, ସେ ଗୋଟେ ତାଙ୍କ ମନ ଭିତରେ ଅଛି। ଆଉ
ଜଣେ ଦିବ୍ୟାଙ୍ଗ ହୋଇଥିଲେ ସୁଦ୍ଧା ଭତ୍ତା ଟଙ୍କାକୁ ନିଜେ ଖର୍ଚ୍ଚ ନକରି ଅନ୍ୟକୁ ଖାଦ୍ୟ ଯୋଗାଇ ଦେବା ନିଶ୍ଚିତ ଭାବରେ ଆଜିର ସମାଜ ପାଇଁ ଉଦାହରଣ। କାହିଁକି ନା ଯେଉଁଠି ଜଣେ ଦିବ୍ୟାଙ୍ଗ ସବୁବେଳେ ନିଜକୁ ଦୁର୍ବଳ ମନେ କରିଥାଏ, ସେଠାରେ ଶମ୍ଭୁନାଥ ସେହିମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ।
ଶମ୍ଭୁ ଆକ୍ଚୁଆଲି ତାର ଭିଜୁଆଲ ପାୱାର ବହୁତ କମ୍। ଆଉ ସିଏ ବହୁତ ଦିନ ହେଲାଣି, ଦୀର୍ଘ ଦିନ ହେଲାଣି ଉଦଳା ବଜାର ଭିତରେ ଗୋଟେ ଚା ଦୋକାନଟେ କରିଛି, କିନ୍ତୁ ଭଲ ଚାହା ଦିଏ, ବହୁତ ଲୋକ ବି ତା ପାଖକୁ ଚା ପିଇବା ପାଇଁ ଆସନ୍ତି ସକାଳେ ସନ୍ଧ୍ୟାରେ। ଆଉ ଏଇଥିରେ ସେ ତାର ଗୁଜୁରାଣ ମେଣ୍ଟେନ୍ କରେ, ଆଉ ତାର କିଛି ଇନକମ୍ ସୋର୍ସ କିଛି ନାହିଁ। ଏଇଟା ତାର ଭଲ ଚାଲିଛି ଚାହା ଦୋକାନଟି। ଆଉ ଏଇଟା ତ ଗୋଟେ ବହୁତ ବଡ଼ ମାନବିକତା ତାର, ଯେହେତୁ ତାର ଦୃଷ୍ଟିଶକ୍ତି ବି ନାହିଁ, ଯେତିକି ତାର ସରକାର ତରଫରୁ ଯେଉଁ ପାଏ ସେ ଭତ୍ତା ପଇସାଟିଏ, ସେ ବଜାର ଯେଉଁ ବୁଲୁଥିବା ମସ୍ତିଷ୍କ ବିକୃତି ଲୋକ ସେମାନଙ୍କୁ ସିଏ ଖାଇବା ପିଇବା ପାଇଁ ଦେଇଦିଏ। ଏଇଟା ତାର ବହୁତ ମହତ୍ଵ କାମ।
ତେବେ ଜୀବନରେ କେବେ ପଛକୁ ଫେରି ଚାହିଁନଥିବା ଶମ୍ଭୁନାଥଙ୍କ ଏହି ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। ଶମ୍ଭୁନାଥ ଯେ କେବଳ ଜଣେ ଚାହାବାଲା ତାହା ନୁହେଁ, ବରଂ ଜଣେ ଦରଦୀ ମଣିଷ, ତାହା ଆଜି ସେ ପ୍ରମାଣ କରିଛନ୍ତି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।